ହେ ବିଦୁର, ଆପଣ ମୋ ପାଣ୍ଡବ ଭ୍ରାତାଙ୍କ ନିକଟକୁ ଯାଆନ୍ତୁ ଆଉ ତାଙ୍କୁ ଏହି କଥାର ଚେତାବନୀ ଦିଅନ୍ତୁ ଏବଂ ଲାକ୍ଷାଗୃହରୁ ସେମାନେ ସୁରକ୍ଷିତ ବାହାରିବାର ମାର୍ଗ ମଧ୍ୟ ଆପଣ କରନ୍ତୁ।
ଯେପରି ଆପଣଙ୍କର ଇଚ୍ଛା ପ୍ରଭୁ।
ଚିରଞ୍ଜୀବୀ ଭବ।
ହସ୍ତିନାପୁରର ଯୁବରାଜଙ୍କର ଜୟ। ହସ୍ତିନାପୁରର ହେବାକୁ ଯାଉଥିବା ଯୁବରାଜଙ୍କର ଜୟ ହଉ।
ମାମୁଶ୍ରୀ, କଣ ଏସବୁ? ଆଉ ଆପଣ ମୋ ନିଦ୍ରା ଭଙ୍ଗ କଲେ କଣ ପାଇଁ?
ଆରେ ଭଣଜା, ନିଦ୍ରା ଭଙ୍ଗ ହେବାର ଆବଶ୍ୟକତା ଏବେ ଭଣଜା। ଯଦି ନିଦ୍ରା ଭଙ୍ଗ ନ ହବ ତେବେ ଦେଖିଥିବା ସ୍ୱପ୍ନ ସତ୍ୟ କିପରି ହବ? ଆସ, ଶୀଘ୍ର ପ୍ରସ୍ତୁତ ହେଇ ତଳକୁ ଚାଲ ଭଣଜା। ଆରେ ନିଜର ପାଣ୍ଡବ ଭ୍ରାତାଙ୍କ ଠାରୁ ଅନ୍ତିମ ବିଦାୟ ତ ନେଇଯାଅ।
ଅନ୍ତିମ ବିଦାୟ? ଅନ୍ତିମ ବିଦାୟ କହିବାର ତାତ୍ପର୍ଯ୍ୟ କଣ ଆପଣଙ୍କର?
ମୁଁ କହିଥିଲି ନା ଭଣଜା, ଏଥରକ ମୋର ଯୋଜନାରେ କୌଣସି ତ୍ରୁଟି ରହିବ ନାହିଁ। ଭଣଜା, କିଭଳି ବିଚିତ୍ର କଥା ଇଏ! ପାଣ୍ଡୁପୁତ୍ର ସ୍ୱୟଂ ରଥରେ ଆରୂଢ଼ ହେଇ ନିଜ ମୃତ୍ୟୁର ଦର୍ଶନ କରିବା ପାଇଁ ଲାଳାୟିତ ହେଉଛନ୍ତି। ସେଠାରେ ପ୍ରତ୍ୟେକେ ପ୍ରତ୍ୟେକେ ପାଣ୍ଡୁ ପୁତ୍ର ଲାକ୍ଷାଗୃହକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଭସ୍ମ ହେବା ପାଇଁ। ଆରେ ଉତ୍ସବ ଏଇଟା ଆମ ପାଇଁ ଜୀବନର ସବୁଠାରୁ ବଡ଼ ଉତ୍ସବ ଭଣଜା। ଏ ମୋ ଭଣଜା, ଏ ମୋ ଭଣଜା, ଯୁବରାଜ ଦୁର୍ଯ୍ୟୋଧନଙ୍କର ଜୟ। ଉଠ ଯୁବରାଜ ଦୁର୍ଯ୍ୟୋଧନ, ଉଠ। ତୁମେ ହସ୍ତିନାପୁରର ଭବିଷ୍ୟତ ମନେ ରଖିଥିବ ଭଣଜା। ଏଇ ହସ୍ତିନାପୁରର ରାଜଗଦି ଉପରେ ତୁମର, କେବଳ ତୁମର ଜନ୍ମସିଦ୍ଧ ଅଧିକାର ଅଛି ତୁମର।
ତେବେ ଅନ୍ତତଃ ଆପଣ କରିଦେଲେ।
କଣ କରିଦେଲି ସତ୍ୟଭାମା?
ଆପଣ ତ ଏମିତି ସରଳ ହେଉଛନ୍ତି ଯେମିତି ଆପଣ ଜାଣିନାହାନ୍ତି ମୁଁ କେଉଁ ବିଷୟରେ କଥା ହେଉଛି। ମୁଁ ତ ପୂର୍ବରୁ ଜାଣିଥିଲି ଆପଣ ନିଜ ଭ୍ରାତାଙ୍କର ସାହାଯ୍ୟ ନ କରି ସ୍ୱୟଂକୁ ଅଟକେଇ ପାରିବେ ନାହିଁ। ଆପଣଙ୍କ ମୁଖରେ ଝଲସୁଥିବା ଅପାର ହର୍ଷ ମୋତେ କହୁଛି ଯେ ଆପଣ ଅବଶ୍ୟ କିଛି କରିଛନ୍ତି।
ମୁଁ କିଛି ମଧ୍ୟ କରିନାହିଁ ସତ୍ୟଭାମା। ମୁଁ ତ ବାସ୍ କିଛି ମଧୁର କଥା ଚିନ୍ତା କରୁଥିଲି, କିଛି ପଶା ପକାଇଲି। କିନ୍ତୁ ପ୍ରକୃତ ଖେଳ ତ ହସ୍ତିନାପୁରର ରାଜଭବନ ମଧ୍ୟରେ ଚାଲିଛି। ମୁଁ ତ ମାତ୍ର ଏବେ ତାହାର ଏକ ଭାଗ ହୋଇଛି।
ମୋତେ ଶୀଘ୍ର ଯୁଧିଷ୍ଠିରଙ୍କ ନିକଟକୁ ଯାଇ ତାଙ୍କୁ ବାରୁଣାବର୍ତ୍ତ ଯିବାରୁ ଅଟକାଇବାକୁ ହେବ। ହଁ, ମୋତେ ତାଙ୍କୁ ଅଟକିବାକୁ ହେବ। ଯୁବରାଜ ଯୁଧିଷ୍ଠିର କେଉଁଠି ଅଛନ୍ତି?
ଆଜ୍ଞା, ସେ ନିଜ କକ୍ଷରେ ଅଛନ୍ତି ଏବଂ ବାରୁଣାବର୍ତ୍ତ ଯିବାର ବ୍ୟବସ୍ଥା କରୁଛନ୍ତି।
ନାଇଁ, ସେ ଯାଇପାରିବେନି। ମୋତେ ତାଙ୍କୁ ଅଟକିବାକୁ ହେବ।
ଛଅ ଛଅ ଭଣଜା, ଦେଖ, ଭାଗ୍ୟ କିପରି ମୋ ସହ ସମ୍ବନ୍ଧ ଯୋଡ଼ିବା ପାଇଁ ବ୍ୟାକୁଳ ହେଇଯାଉଛି। ଯାହା ବି ସଂଖ୍ୟା ମାଗେ ମୁଁ ପାଇଯାଏ।
ମାମୁଶ୍ରୀ, କେବଳ ଭାଗ୍ୟ ନୁହେଁ, ନିଜ ବୁଦ୍ଧିର ବି ପ୍ରଶଂସା କରନ୍ତୁ। କାହିଁକିନା ଯେବେ ଭାଗ୍ୟ ସାଥିରେ ନଥାଏ, ସେବେ ନିଜର ବୁଦ୍ଧି ବଳରେ ପଶାକୁ ଆୟତ୍ତକୁ ନେଇ ଆସନ୍ତି ଆପଣ। ଅବଶ୍ୟ।
ପ୍ରଣାମ ଗାନ୍ଧାର ନରେଶ।
କଣ ହେଲା ଗୁପ୍ତଚର? ଆଉ ଧନର ଲାଳସା ଜାଗ୍ରତ ହେଇଗଲା କି?
ନାଇଁ ନରେଶ, ଆପଣଙ୍କର କୃପା ଅଛି, ଆଉ କ'ଣ ମାଗିବି ମୁଁ? ଆଜି ପର୍ଯ୍ୟନ୍ତ ଆପଣଙ୍କଠୁ ଯାହା ପାଇଛି ହସ୍ତିନାପୁରର ଗୁପ୍ତଚର ରୂପେ, ତାର ଋଣ ଶୁଝିବାର ସମୟ ଆସିଯାଇଛି।
ଉତ୍ତମ, ଅତି ଉତ୍ତମ। କୁହ, କାହିଁକି ଆସିଛ ତୁମେ ରାମରାଜ?
ଶ୍ରୀ ବିଦୁର ହଠାତ୍ ଅତ୍ୟନ୍ତ ବିଚଳିତ ହୋଇ ଯୁବରାଜ ଯୁଧିଷ୍ଠିରଙ୍କୁ ଭେଟିବାକୁ ତାଙ୍କ କକ୍ଷ ଦିଗରେ ଯାଉଛନ୍ତି। କଦାଚିତ୍ ସିଏ ଯୁଧିଷ୍ଠିରଙ୍କୁ ବାରୁଣାବର୍ତ୍ତ ଯିବାରୁ ଅଟକାଇବାକୁ ଚାହୁଁଛନ୍ତି।
ଯୁଧିଷ୍ଠିରଙ୍କୁ ତାଙ୍କ ମୃତ୍ୟୁ ନିକଟରେ ପହଞ୍ଚିବାରୁ କେହି ବି ରୋକିପାରିବେ ନାହିଁ। ଏ ଅଧିକାର ତ ମୁଁ ସ୍ୱୟଂ ଈଶ୍ୱରଙ୍କୁ ମଧ୍ୟ ଦେବି ନାହିଁ। ଯାଅ ଦୁଶାସନ, ଯାଅ, ଆଉ ଦୁର୍ଯ୍ୟୋଧନଙ୍କୁ କୁହ ଯେ ମତେ ତୁରନ୍ତ ଯୁଧିଷ୍ଠିରଙ୍କ କକ୍ଷରେ ଭେଟିବେ। ଯାଅ।
ଯଥା ଆଜ୍ଞା ମାମୁଶ୍ରୀ।
ହେ କୃଷ୍ଣ, ଯାହା ଇଚ୍ଛା କର, ଯେମିତି ପାରୁଛ ପଶା ପକାଅ। ମୁଁ ଖେଳ ଆରମ୍ଭ କରିଦେଇଛି। ଜିତିବି ମୁଁ ହିଁ ଜିତିବି। 9, 8,
9।
ବିଜୟ ପାଖାପାଖି ସୁନିଶ୍ଚିତ।
ପୂର୍ଣ୍ଣ ବିଜୟ।
ପ୍ରଣାମ ଭାଉଜଶ୍ରୀ।
ପ୍ରଣାମ। କଣ ହେଇଛି ବିଦୁର? ତମେ ଟିକେ ଚିନ୍ତିତ ଜଣାପଡୁଛ।
ନାଇଁ, ସେମିତି କୌଣସି ବିଶେଷ କଥା ନାହିଁ ଭାଉଜଶ୍ରୀ। ଖାଲି ଆପଣମାନଙ୍କ ପ୍ରସ୍ଥାନ କରିବା ପୂର୍ବରୁ ଯୁଧିଷ୍ଠିରଙ୍କୁ ଭେଟିବାକୁ ଚାହୁଁଥିଲି, ଅତଃ ଚାଲି ଆସିଲି। ଆଚ୍ଛା, ଆପଣମାନେ କେତେବେଳେ ପ୍ରସ୍ଥାନ କରିବେ?
ଆଜି ସନ୍ଧ୍ୟା ସମୟରେ।
ଆଜ୍ଞା, ଯୁଧିଷ୍ଠିର କେଉଁଠି ଅଛନ୍ତି?
ଯୁଧିଷ୍ଠିର ନିଜ ଅନୁଜଙ୍କ ସହିତ ମହାଦେବଙ୍କ ମନ୍ଦିରକୁ ଯାଇଛନ୍ତି, ଈଶ୍ୱରଙ୍କୁ ନିଜର ଏବଂ ନିଜ ଅନୁଜଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିବା ପାଇଁ।
ଉତ୍ତମ, ଅତି ଉତ୍ତମ। ଈଶ୍ୱରଙ୍କର ଆଶୀର୍ବାଦ ଏବଂ ତାଙ୍କର କୃପା ହିଁ ସବୁକିଛି ଠିକ୍ କରିବ।
ପ୍ରଣାମ କାକାଶ୍ରୀ।
ଆୟୁଷ୍ମାନ ଭବ। ଯୁଧିଷ୍ଠିର, ତୁମ ସହିତ ମୋର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କଥା ଅଛି।
ଆପଣଙ୍କର ଯଦି କିଛି କଥା ଥିଲା ତେବେ ଆପଣ ମୋତେ ଡାକି ଦେଇଥାନ୍ତେ। ଏଠାକୁ ଆସିବାର କଷ୍ଟ କାହିଁକି କଲେ?
ଯୁଧିଷ୍ଠିର, ତୁମେ ଏଇ ଯୋଉ ବାରୁଣାବର୍ତ୍ତ ଯାଉଛ, ସେଠାରେ
ହସ୍ତିନାପୁରର ଯୁବରାଜ ଏବଂ ଜ୍ୟେଷ୍ଠ ଭ୍ରାତାଙ୍କୁ ଦୁର୍ଯ୍ୟୋଧନର ପ୍ରଣାମ।
ଆଉ ମୋର ଆଶୀର୍ବାଦ।
ଆସ ଅନୁଜ ଦୁର୍ଯ୍ୟୋଧନ, ଏଠିକି କେମିତି?
ଆରେ ଭଣଜା, ଏମିତି ଯେମିତି ତୁମେ ସମସ୍ତେ ଏଠିକି ଆସିଛ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଆଉ ତାଙ୍କଠାରୁ ଏଇ ଆଶୀର୍ବାଦ ନେବା ପାଇଁ ଯେ ଆମର ସମସ୍ତ କାର୍ଯ୍ୟକୁ ସଫଳ କରନ୍ତୁ।
ଆରେ, ମହାତ୍ମା ବିଦୁର ମଧ୍ୟ ଏଇଠି ଅଛନ୍ତି। ନମସ୍କାର। ଆଜି ତ ଈଶ୍ୱରଙ୍କୁ ଯାହା ବି ମାଗିଥିଲେ ପ୍ରାପ୍ତ ହୋଇଯାଇଥାନ୍ତା। ମୁଁ ତ ଭଣଜାଙ୍କୁ ପୂର୍ବରୁ କହୁଥିଲି ଯେ କେତେ ଦିନ ହେଇଗଲାଣି ମହାତ୍ମା ବିଦୁରଙ୍କର ଦର୍ଶନ ହୋଇନାହିଁ। ଆଚ୍ଛା ମହାତ୍ମା ବିଦୁର, ଲାଗୁଛି ଆପଣ ନିଜ ପାଣ୍ଡବ ପୁତୁରାଙ୍କୁ କୌଣସି ମହତ୍ୱପୂର୍ଣ୍ଣ ଜ୍ଞାନ ଦେବାକୁ ଆସିଛନ୍ତି। ଆରେ, ମୁଁ କହୁଥିଲି କି କିଛି ଆମ ପାଇଁ ବି ଛାଡ଼ି ଦିଅନ୍ତୁ।
ଗାନ୍ଧାର ନରେଶ, ମୁଁ ତ କେବଳ ପାଣ୍ଡବଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥିଲି।
ହଁ, ତା ତ ବହୁତ ଭଲ କଥା। ତେବେ ମହାମନ୍ତ୍ରୀ ଶ୍ରୀ ବିଦୁର, ଆପଣ ୟାଙ୍କୁ ଚିରଞ୍ଜୀବୀ ହବାର ଆଶୀର୍ବାଦ ଦେଲେ ନା ନାହିଁ? କାହିଁକି ନା ଆୟୁଷର ଆଶୀର୍ବାଦ ତ ଯେତେ ଦେଲେ ବି କମ୍ ଲାଗିଥାଏ। ଆଚ୍ଛା ଭଣଜା ଯୁଧିଷ୍ଠିର, ଦେଖ, ସୂଚନା ମିଳିଛି ଯେ ଯୋଉଠାକୁ ତୁମେ ଯାଉଛ ସେଠିକାର ବାତାବରଣ ଆହା ଅତ୍ୟନ୍ତ ସୁଖଦାୟୀ।
ହଁ ଗାନ୍ଧାର ନରେଶ, ଏତିକି କହିବି ଯେ ବନରେ ନିଜର ଯତ୍ନ ନେବ। ବନରେ ବହୁତ ହିଂସ୍ର ପଶୁମାନେ ବୁଲୁଛନ୍ତି, ଯେଉଁମାନେ କି ହସ୍ତିନାପୁରର ଯୁବରାଜ ଯୁଧିଷ୍ଠିରଙ୍କୁ ଆହତ କରିବାକୁ ଚେଷ୍ଟା କରିବେ।
କାକାଶ୍ରୀ, ଇଏ ଆପଣ କ'ଣ କହୁଛନ୍ତି? ଭୀମଙ୍କ ଭଳି ଗଦାଧାରୀ ଏବଂ ଅର୍ଜୁନଙ୍କ ଭଳି ଧନୁର୍ଧାରୀ ଥାଉ ଥାଉ ୟାଙ୍କର ଆଉ କ'ଣ ଆବଶ୍ୟକତା ପଡ଼ିପାରେ?
ସମ୍ପୂର୍ଣ୍ଣ ଠିକ କଥା କହିଛ ଭଣଜା। ଯୁବରାଜ, ଏବେ ତୁମେ ସମସ୍ତେ ଯାଇ ପ୍ରସ୍ଥାନର ବ୍ୟବସ୍ଥା କରିବା ଉଚିତ।
ଆପଣ ଠିକ୍ କହୁଛନ୍ତି ମାମୁଶ୍ରୀ। ଶୀଘ୍ର ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଉ। ଆଜ୍ଞା ଦିଅନ୍ତୁ।
ଚିରଞ୍ଜୀବୀ ଭବ, ବିଜୟୀ ଭବ। ଯାଅ। ଭଣଜା, ଶ୍ରୀ ବିଦୁରଙ୍କ ଉପରେ ଦୃଷ୍ଟି ରଖ ଯେ ପର୍ଯ୍ୟନ୍ତ ପାଣ୍ଡବ ଏଠାରୁ ନ ଯାଇଛନ୍ତି। ୟାଙ୍କୁ ତାଙ୍କ ସହ ଏକାନ୍ତରେ ଭେଟ କରିବାକୁ ଦବ ନାହିଁ।
ଆଜ୍ଞା ମାମୁଶ୍ରୀ।
ସ୍ୱାମୀ, ଆପଣ ଚିନ୍ତିତ କାହିଁକି ଅଛନ୍ତି? ସବୁ ଠିକ୍ ଅଛି ତ?
ସବୁ ଠିକ୍ ହେବାର ପ୍ରତୀକ୍ଷା କରୁଛି ମୁଁ ସତ୍ୟଭାମା। ଏବେ ଏହି ମହାପ୍ରଳୟକୁ ଆସିବାରୁ କେବଳ ବିଦୁର ହିଁ ଅଟକାଇ ପାରିବେ। ବାସ୍ ଉଚିତ ସମୟ ଏବଂ ସଠିକ୍ ଅବସର ମିଳିବା ଦରକାର ତାଙ୍କୁ। ପାଣ୍ଡବମାନଙ୍କୁ ଲାକ୍ଷାଗୃହର ଚେତାବନୀ ଦେବା ଅତ୍ୟନ୍ତ ଆବଶ୍ୟକ, ଅନ୍ୟଥା ଅନର୍ଥ ହୋଇଯିବ।
ପ୍ରଣାମ ଜ୍ୟେଷ୍ଠ ପିତା।
ଯଶସ୍ୱୀ ଭବ। ପୁତ୍ର ଯୁଧିଷ୍ଠିର, ନିଜ ମାତା ଏବଂ ଅନୁଜଙ୍କର ରକ୍ଷା କରିବ। ନିଜ ମାତାଙ୍କୁ କୌଣସି ପ୍ରକାରର କଷ୍ଟ ଦେବ ନାହିଁ ପୁତ୍ର।
ତାହା ତ ଆମେ ଏମିତି ବି ହବାକୁ ଦେଉନାହୁଁ ଜ୍ୟେଷ୍ଠ ପିତାଶ୍ରୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଆସନ୍ତୁ ଏବେ। ଭ୍ରାତାଶ୍ରୀ ଦୁର୍ଯ୍ୟୋଧନ ଏବଂ ମାମୁଶ୍ରୀ ଆପଣମାନଙ୍କୁ ବାହାରେ ପ୍ରତୀକ୍ଷା କରିଛନ୍ତି।
ତା ପୂର୍ବରୁ ଆମେ ଭୀଷ୍ମ ପିତାମହଙ୍କୁ ଭେଟିବାକୁ ଚାହୁଁଛୁ। ଆଶା କରୁଛି ଯେ ଏଥିରେ କାହାର ବି କୌଣସି ଆପତ୍ତି ହେବ ନାହିଁ।
ଆଜ୍ଞା ଦିଅନ୍ତୁ ଜ୍ୟେଷ୍ଠ ପିତା।
ସୁରବୀର ଭବ ସହଦେବ, ଆୟୁଷ୍ମାନ ଭବ ନକୁଳ, ଅଜୟ ଅଦ୍ୱିତୀୟ ଭବ ଅର୍ଜୁନ, ଶକ୍ତିଶାଳୀ ଭବ ଭୀମ, କୀର୍ତ୍ତିମାନ ଭବ ପୁତ୍ର ଯୁଧିଷ୍ଠିର।
ଆଜ୍ଞା ଦିଅନ୍ତୁ ପିତାମହ। କଣ ହେଇଛି ଆପଣଙ୍କର କାକାଶ୍ରୀ? ଆପଣ ଅତ୍ୟନ୍ତ ଚିନ୍ତିତ ଦେଖାଯାଉଛନ୍ତି। କୌଣସି ବିଶେଷ କାରଣ ଅଥବା ନିଜର ପ୍ରିୟ ପାଣ୍ଡବଙ୍କର ପ୍ରସ୍ଥାନରେ ଅତ୍ୟନ୍ତ ଦୁଃଖିତ ହେଉଛନ୍ତି ଆପଣ।
ହେ ଈଶ୍ୱର, ସହାୟତା କରନ୍ତୁ। କେମିତି ମୁଁ ମୋର ସନ୍ଦେଶ ପ୍ରିୟ ପାଣ୍ଡୁପୁତ୍ରଙ୍କୁ ଦେବି? ସହାୟତା କରନ୍ତୁ ପ୍ରଭୁ, ମୋତେ ମାର୍ଗ ଦେଖାନ୍ତୁ।
ହେ ବିଦୁର, ଯଦି ଆପଣ ସିଧାସଳଖ ନିଜର କଥା ନ କହିପାରୁଛନ୍ତି, ତେବେ ବୁଦ୍ଧିର ପ୍ରୟୋଗ କରନ୍ତୁ। କୌଣସି ଆବଶ୍ୟକତା ନାହିଁ ଯେ ପ୍ରତ୍ୟେକ କଥା ସରଳ ଭାଷାରେ ହିଁ କୁହାଯିବ। ହସ୍ତିନାପୁରର ସବୁଠାରୁ ବୁଦ୍ଧିମାନ ଏବଂ ଜ୍ଞାନୀ ପୁରୁଷଙ୍କ ପାଇଁ ଏହା ତ କଠିନ କାର୍ଯ୍ୟ ନୁହେଁ।
ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର। ଚାଲନ୍ତୁ ମାତାଶ୍ରୀ।
କାକାଶ୍ରୀ, ବହୁତ ସ୍ନେହ ଆସୁଛି ଜ୍ୟେଷ୍ଠ ଭ୍ରାତାଙ୍କ ଉପରେ ଆପଣଙ୍କୁ। ଗୋଟେ ମୁହୂର୍ତ୍ତ ପାଇଁ ବି ତାଙ୍କୁ ଛାଡ଼ୁନାହାନ୍ତି। ଯିବାକୁ ଦିଅନ୍ତୁ ନା ତାଙ୍କୁ। ଇଏ ସର୍ବଦା ପାଇଁ ଯାଉନାହାନ୍ତି, ପୁଣି ନିଶ୍ଚୟ ଫେରିକି ଆସିବେ।